ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି, କିନ୍ତୁ ମାହୋଲ ସରଗରମ ରହିଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ଯେଉଁଭଳି ଭାବରେ ଆଟାକିଂ ମୋଡ୍ରେ ସବୁ ନେତାମାନେ ରହିଛନ୍ତି, ତାଙ୍କର ଅନ୍ଦାଜ ଏବଂ ବଡି ଲାଙ୍ଗୁଏଜ ମଧ୍ୟ ଚେଞ୍ଜ ହେଉଛି। ସେ ଭିତରେ ଆମେ କଥା ହେବା ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା। ଯେଉଁଭଳି ଭାବରେ ବିହାର ନିର୍ବାଚନ ପ୍ରଥମ ପର୍ଯ୍ୟାୟ ସରିଛି, ବମ୍ପର ଭୋଟିଂ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ଏନ୍ଡିଏ ତାର ସବୁ ଶକ୍ତି ଲଗାଇଛି, ମହାଗଠବନ୍ଧନ ମଧ୍ୟ ସବୁ ଶକ୍ତି ଲଗାଉଛି। ସେ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଯାଇଛନ୍ତି ବିହାର ଏବଂ ବିହାର ନିର୍ବାଚନରେ ଯେତେବେଳେ ସେ ଆରଜେଡିକୁ ଟାର୍ଗେଟ କରିଛନ୍ତି, ସେ ଜାଗାରେ ସେ ଭୋଜପୁରୀ ଗୀତ ଯାହାକି ଆରଜେଡିର ରହିଛି, ସେ ଗୀତ ଶୁଣେଇକି ଲୋକଙ୍କୁ ବୁଝେଇଛନ୍ତି ଆରଜେଡି କ'ଣ କରୁଛି। ଆରୋପ ପ୍ରତ୍ୟାରୋପ ରାଜନୀତିରେ ଘଟିଥାଏ ଦର୍ଶକ, କିନ୍ତୁ ଇଏ ଯେଉଁ ଗୀତର କଥା, ଆମେ ଓଡ଼ିଶା ଯଦି କଥା କହିବା, ବିଜୁ ଜନତା ଦଳର ଅନେକ ଗୀତ ରହିଛି, ବିଜେପିର ଅନେକ ଗୀତ ରହିଛି। ସେ ଗୀତ ଗୁଡ଼ିକ କେବଳ ଯେ ନିର୍ବାଚନ ନୁହଁ, ନିର୍ବାଚନ ପରେ ମଧ୍ୟ ବାଜେ। ସେଭଳି ଭାବରେ ବିହାର ରାଜନୀତିରେ ଭୋଜପୁରୀ ଇଣ୍ଡଷ୍ଟ୍ରିର କଥା ପଡ଼େ, ସେ ଭୋଜପୁରୀ ଗୀତ ଗୁଡ଼ିକର ପଡ଼େ ଏବଂ ଏମିତି କିଛି ଗୀତକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଜେଡିକୁ ଟାର୍ଗେଟ କରିଛନ୍ତି। ସେ ଗୀତର ଯଦି ଆମେ କିଛି ଅଂଶ ଯାହାକି ପ୍ରଧାନମନ୍ତ୍ରୀ ମୋଦି ଗାଇଛନ୍ତି, "ମାରବ ସିକ୍ସର କେ ଛେ ଗୋଲି ଛାତି ମେରେ", ଗୀତର ଲାଇନ୍ ହେଲା, ସେ ଗୀତ ଯାହା ଆରଜେଡି ପାଖରେ ବଜାଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ନିଜେ ମଧ୍ୟ ସେ ଲାଇନଟାକୁ ଗାଇକି ବା କହିକି ଶୁଣେଇଛନ୍ତି, "ମାରବ ସିକ୍ସର କେ ଛେ ଗୋଲି ଛାତି ମେରେ।"
मारब सिक्सर के, मारब सिक्सर के छह गोली छाती में। यही इनका तौर तरीका है, यही इनका प्लान है। इनसे कोई भी सवाल पूछेगा तो यही जवाब मिलेगा।
ସିକ୍ସର କ'ଣ? जो ଛଅଟା ଗୁଳି ଥିବା ବନ୍ଧୁକକୁ ସିକ୍ସର ଗନ୍ କୁହାଯାଏ। ସେ ସିକ୍ସର ଗନ୍ରେ ଯେମିତି ଆମେ ଦେଖିଛେ ଆଗରୁ, ଏମିତି ଗୁଳି ପଶାଯିବ, ତାପରେ ବୁଲା ଯାଇକି ତାପରେ ତାକୁ ଟ୍ରିଗର କଲେ ସେ ଚାଲିବ। ତ ସେ ସିକ୍ସର ବନ୍ଧୁକରେ ମାରବ ସିକ୍ସର, ମୁଁ ଯଦି ମାରିବି ସିକ୍ସର ବନ୍ଧୁକ, ଛଅଟା ଗୁଳି ଛାତିରେ। ତ ଇଏ ଯେଉଁ ଗୀତ ରହିଛି, "ମାରବ ସିକ୍ସର କେ ଛେ ଗୋଲି ଛାତି ମେରେ", ସେ ଗୀତର ପଦଟିକୁ ପ୍ରଧାନମନ୍ତ୍ରୀ ମୋଦି ଗାଇକି ଟାର୍ଗେଟ କଲେ କାହାକୁ? ଆରଜେଡି। କେଉଁ କଥା ଟାର୍ଗେଟ କଲେ? ଯେଉଁ କଥା କି କୁହାଯାଉଛି, ଆରଜେଡି ସମୟରେ ଯେତେବେଳେ ସରକାର ଥିଲା, ସେ ସମୟରେ ଜଙ୍ଗଲ ରାଜ ଚାଲିଥିଲା, ଗୁଣ୍ଡା ରାଜ ଚାଲିଥିଲା, ଦିନ ଦହାଡ଼େ ଅପହରଣ ହେଉଥିଲା, ହତ୍ୟା ହେଉଥିଲା। ସେ କଥା ପ୍ରଧାନମନ୍ତ୍ରୀ ମୋଦି ମନେ ପକାଇଛନ୍ତି ବିହାର ଜନତାଙ୍କୁ କି ଯଦି ପୁଣି ମହାଗଠବନ୍ଧନ ଏବଂ ଆରଜେଡିର ସରକାର ଆସେ, ପୁଣି ସେ ଜଙ୍ଗଲ ରାଜ ଫେରିବ, ପୁଣି ସେ ହତ୍ୟା ବଢ଼ିବ। ଏବଂ ଏସବୁ କଥା ପ୍ରଧାନମନ୍ତ୍ରୀ ମୋଦି ମନେ ପକାଇଛନ୍ତି ଲୋକମାନଙ୍କୁ ଏବଂ ଅଭିଯୋଗ ଆଣିଛନ୍ତି ଆରଜେଡି ବିରୁଦ୍ଧରେ କି ଯେଉଁ ଦଳ ଏମିତି ଗୀତ ନିର୍ବାଚନରେ ବଜାଉଛି, ସେ ପୁଣି ସେ ଜଙ୍ଗଲ ରାଜକୁ ଫେରାଇବ, ପୁଣି ସିକ୍ସର ବନ୍ଧୁକ ଆସିବ, ପୁଣି ଗୁଳି ମରା ହେବ। "ଆରଜେଡି ଗାନା ବଜवा रही है", ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, "ଆରଜେଡି ଗାନା ବଜवा रही है, ମାରବ ସିକ୍ସର କେ ଛେ ଗୋଲି ଛାତି ମେରେ।" ତ ସେ ସିକ୍ସର ମାନେ ବନ୍ଧୁକ କଥା କହିଛନ୍ତି ଏବଂ ଛଅଟା ଗୁଳି ଛାତିରେ ପୁରିବା କଥା କହିଛନ୍ତି। ତ ଆରଜେଡିକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଙ୍କର ଯେଉଁ ନିର୍ବାଚନୀ ଗୀତ ରହିଛି ଆରଜେଡିର, ସେ ଗୀତର ଯେଉଁ ଆମେ କହିବା ଲିରିକ୍ସକୁ ନେଇକି ଟାର୍ଗେଟ କରିଛନ୍ତି। ବିହାର ଜନତା ଏବେ ବିଚାର କରିବେ ଏବଂ ଯେଉଁଭଳି ଭାବରେ ବିଜେପି ଏବଂ ଆରଜେଡି ଭିତରେ ଅନେକ ଅଙ୍କ କଷାକଷି ବା ଆମେ କହିବା ମୁହାଁମୁହିଁ ପରିସ୍ଥିତି ହେଉଛି, ସେ ଭିତରେ ଗୋଟେ ନିଆରା ଅନ୍ଦାଜରେ ପ୍ରଧାନମନ୍ତ୍ରୀ ଯେମିତି ଆରଜେଡିକୁ ଟାର୍ଗେଟ କରିଛନ୍ତି, ସେ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ଏବେ ବିହାର ଜନତା 14 ତାରିଖ ଦିନ ଜଣେଇଦେବେ କାହା ଉପରେ ସେମାନେ ଭରସା କରୁଛନ୍ତି, କାହା ମୁଣ୍ଡ ଉପରେ ସୁନା କଳସ ଢାଳୁଛନ୍ତି ଏବଂ ଏ ଆରୋପ ପ୍ରତ୍ୟାରୋପର ରାଜନୀତି ପୁରା ସରଗରମ ରହିଛି ବିହାରରେ।
भैया के आबे दे सत्ता, भैया के आबे दे सत्ता, कट्टा सटा के उठा लेब घरवा से। आप अंदाजा लगा सकते हैं, ये जंगल राज वाले सरकार में वापसी के लिए क्यों इतने बेचैन है। इन्हें जनता की सेवा नहीं करनी, इन्हें जनता को कट्टा दिखाकर लूटना है। लूट। आरजेडी वालों का एक गाना है, आपने भी सुना होगा, आपने भी शायद मोबाइल पे देखा होगा। आरजेडी वालों का एक गाना है, आएगी भैया की सरकार। क्या बोलते हैं? आएगी भैया की सरकार, बनेंगे रंगदार। आप सोचिए, ये आरजेडी वाले इंतजार कर रहे हैं कि कब उनकी सरकार आए और कब अपहरणीय रंगदारी, ये पुराना गोरख धंधा फिर से शुरू हो।